କ୍ୟାପିଟାଲ ହସ୍ପିଟାଲରେ ଦୁର୍ନୀତିକୁ ନେଇ ଝଡ଼। କାୟାକଳ୍ପ ଅର୍ଥ ଖାଇଲା କିଏ? ନାମକୁ ମାତ୍ର ନିର୍ଦ୍ଦେଶକ, ସବୁକିଛି ଦାସେ ସାର୍। କ୍ୟାପିଟାଲ ହସ୍ପିଟାଲ ରାଜଧାନୀର ପ୍ରମୁଖ ସରକାରୀ ସେବା ସଂସ୍ଥା। ଭୁବନେଶ୍ୱରର ବର୍ଦ୍ଧିତ କଳେବରକୁ ଲକ୍ଷ୍ୟ କରି ଏଠାରେ ବ୍ୟାପକ ସୁବିଧା କରାଯାଇଛି ବୋଲି ଘୋଷଣା ହେଉଛି। ମୁଖ୍ୟମନ୍ତ୍ରୀ ବେଳେବେଳେ ଏହି ହସ୍ପିଟାଲକୁ ଯାଇ ସାଧାରଣ ଲୋକଙ୍କ ସରକାରୀ ହସ୍ପିଟାଲ ପ୍ରତି ଥିବା ମନୋଭାବକୁ ବଦଳାଇବାକୁ ଚେଷ୍ଟା କରିଥାନ୍ତି। ବାହାର ଜିଲ୍ଲାରୁ ଗରିବ ରୋଗୀମାନେ ଚିକିତ୍ସା ପାଇଁ ଏଠାକୁ ଆସିଥାନ୍ତି। ଶିଶୁ, ପ୍ରସୂତି, ମହିଳା, ଯକ୍ଷ୍ମା, କର୍କଟରେ ସଂକ୍ରମିତ ରୋଗୀଙ୍କ ପାଇଁ ଏଠାରେ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏତେ ଥାଇ ମଧ୍ୟ ଏଠାରେ ସେମିତି କିଛି ଆଖିଦୃଶିଆ ବ୍ୟବସ୍ଥା ହୋଇନାହିଁ। ବିଭିନ୍ନ ବିଭାଗରେ ଡାକ୍ତରଙ୍କ ଅଭାବ ଥିବାବେଳେ ଦାନରେ ଆସିଥିବା ଦାମିକା ମେସିନ୍ ଚଳାଇବାକୁ କର୍ମଚାରୀ ନାହାନ୍ତି। 20 ବର୍ଷ ତଳେ କ୍ୟାପିଟାଲ ହସ୍ପିଟାଲ ଯାହା ଥିଲା, ଏବେ ବି ପ୍ରାୟ ସେମିତି ରହିଛି। ଯଦିଓ କିଛି ନୂଆ କୋଠା ଓ ବିଭାଗ ସୃଷ୍ଟି ହୋଇଛି, ତଥାପି ହାତ ଗଣତି କର୍ମଚାରୀ ଓ କିଛି ଡାକ୍ତରଙ୍କୁ ନେଇ ଉପ ଅଧୀକ୍ଷକ ଯେପରି ଏକଚଟିଆ ଭାବେ ମେଡିକାଲ ଚଳାଇଛନ୍ତି, ତାକୁ ଦେଖିଲେ କ୍ୟାପିଟାଲ ହସ୍ପିଟାଲକୁ ଯେ କେହି ତହସିଲ ଅଫିସ ଭାବି ବସିବ। ଏବେ ବି ସେଠାରେ ଦଲାଲଙ୍କ ପ୍ରାଦୁର୍ଭାବ ଥିବାବେଳେ ଘରୋଇ କ୍ଲିନିକ୍ ଓ ପାଥୋଲୋଜିକୁ ରୋଗୀଙ୍କୁ ପଠାଇ କମିଶନ ନିଆଯାଉଛି। ସବୁ ବିଭାଗରେ ଅବ୍ୟବସ୍ଥା ଲାଗି ରହିଥିବା ବେଳେ ନିରାପତ୍ତା ରକ୍ଷୀ ଓ ପୋଲିସ ସହାୟତାରେ ରୋଗୀଙ୍କ ଚିକିତ୍ସାରେ ଅବହେଳାକୁ ଚାପି ଦିଆଯାଉଛି। ଏଠାରେ ନିର୍ଦ୍ଦେଶକ ପଦବୀ ଥିବାବେଳେ ସବୁକିଛି ଉପ ଅଧୀକ୍ଷକ ନିଷ୍ପତ୍ତି ନିଅନ୍ତି। ସଫେଇ, କ୍ୟାଣ୍ଟିନ୍, ବେଡ୍ ଓ ଅନ୍ୟାନ୍ୟ କାରବାର କାହାକୁ ଦିଆଯିବ, ସେ ସମସ୍ତ କଥା ବୁଝିଥାନ୍ତି ଦାସେ ସାର୍। ନିକଟ ଅତୀତରେ କାୟାକଳ୍ପ ଯୋଜନାରେ ହେରଫେର ନେଇ କର୍ମଚାରୀମାନେ ଆନ୍ଦୋଳନ କରିଥିବା ବେଳେ ତାହାକୁ କୌଶଳକ୍ରମେ ଚପାଇ ଦିଆଯାଇଥିଲା। 10ଟି କିମ୍ବା 12ଟି ଗଛ ଲଗାଇ 53 ଲକ୍ଷ ଟଙ୍କାର ଅର୍ଥରାଶିକୁ କିଏ ଖାଇଯାଇଥିଲା, ତାହା ଏବେ ବି ଅସ୍ପଷ୍ଟ।
ବର୍ତ୍ତମାନ ସୁଦ୍ଧା ଆମର ICU bed ଅଛି 12ଟା, ଏଥିରେ ଭେଣ୍ଟିଲେଟର ବି 12ଟା ଅଛି। ଆଉ ବେଡ଼୍ ସଂଖ୍ୟା ଆମର ଅନ୍ୟ ଜାଗାରେ ବି ଏମିତି ଗୋଟେ ରିକଭରି ବେଡ଼୍ ଅଛି, ଟ୍ରାଏଜ୍ ରୁମ୍ ଅଛି, ସେଠି ଇମିଡ଼ିଏଟ୍ ଚିକିତ୍ସା ପାଇଁକି ସେଠି 6-7ଟା ବେଡ଼୍ ବି ଅଛି। ମୁଁ ତ ଏବେ ଜଷ୍ଟ 20-22 ଦିନ ହେଲାଣି ଜଏନ୍ କରିଛି। ମୁଁ ସେ ବିଷୟରେ ବିଲକୁଲ ଏବେ ଟିକେ ଅବଗତ ହେଇନି। ଅବଗତ ହେଲେ ପରବର୍ତ୍ତୀ ଷ୍ଟେପ୍ରେ ମୁଁ କହିବି ଆପଣଙ୍କୁ। ନାଇଁ, ସେମିତି ହେଇନଥିବ କେବେ। 32ଟା ଗଛ ପାଇଁ 48 ଲକ୍ଷ ଟଙ୍କା କେବେ ହେଇନଥିବ। ମୁଁ ତାକୁ ଯଦି ଆପଣ କହିଲେଣି ମୋ ନଜରରେ, ମୁଁ ତ ଏ ବିଷୟରେ ଜାଣିନଥିଲି। ମୁଁ ଜାଣିଲା ପରେ ଆପଣଙ୍କୁ ସଠିକ୍ ତଥ୍ୟ ଦେବି। ୟା ଉପରେ ଆପଣ ଗୁଜବରେ ବିଶ୍ୱାସ କରନ୍ତୁନି, ମୋ ଉପରେ ବିଶ୍ୱାସ କରନ୍ତୁ। ମୁଁ ଆସନ୍ତା ଥରକୁ ଆପଣଙ୍କୁ ଭଲ ଭାବରେ ଜଣେଇଦେବି।
ଆଇସିୟୁ ବେଡ୍ ଓ ଭେଣ୍ଟିଲେଟର 12ଟି ଲେଖାଏଁ ଥିବାବେଳେ ଏହାକୁ ନେଇ ଚାଲିଛି ବେପାର। ବ୍ୟବସାୟୀଙ୍କ ପରେ ଅଫିସର, ନେତା, ମନ୍ତ୍ରୀ ରହିଥିବା ବେଳେ ସାଧାରଣ ରୋଗୀଙ୍କୁ ଏହି ଆଇସିୟୁରେ ସ୍ଥାନ ମିଳିବା କଷ୍ଟକର। ପ୍ରସୂତି, ଶିଶୁ ଓ ଭେଷଜ ୱାର୍ଡରେ ରୋଗୀ ହନ୍ତସନ୍ତ ହେଉଥିବା ବେଳେ କେଉଁ କାର୍ଯ୍ୟରେ କେତେ କମିଶନ ମିଳିବ, ତାହା ଏଠି ମୁଖ୍ୟ କାର୍ଯ୍ୟ ହେଉଛି। ସରକାରୀ ଓ ବେସରକାରୀ ଅନୁଦାନ ସହ ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ଅର୍ଥକୁ କିପରି ରୋଗୀଙ୍କ ସେବାରେ ଲଗାଯାଉଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଅତ୍ୟନ୍ତ ନିରାଶଜନକ ସ୍ଥିତିରେ ଥିବାବେଳେ ରାଜଧାନୀର କ୍ୟାପିଟାଲ ହସ୍ପିଟାଲ ତାହାର ଏକ ଉଦାହରଣ ପାଲଟିଛି। Bureau report, Metro TV.